ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଦେଶୀ ଷ୍ଟାଇଲରେ ଚଣା ମସଲା ତରକାରୀ, ଯାହାକୁ ରୁଟି, ପୁରୀ, ପରଟା, ଭାତ, ଜିରା ରାଇସ୍ ସବୁଥିରେ ଭଲସେ ଆମେ ଖାଇପାରିବା। ବହୁତ ହି ଟେଷ୍ଟି ଲାଗେ। ଏଠି ମୁଁ 200 ଗ୍ରାମ ଚଣାକୁ ଓଭରନାଇଟ୍ ଭିଜେଇକି ନେଇଛି। ଆପଣ ଚାହିଁଲେ ମଧ୍ୟ 6ରୁ 7 ଘଣ୍ଟା ଭିଜେଇ ନେଇପାରିବେ। ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇକି ମୁଁ ରଖିଛି ତାକୁ। ମିଡ଼ିୟମ୍ ସାଇଜ୍ର ଆଳୁ ନେବେ। ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଦୁଇଟି ପିଆଜକୁ କାଟିକି ନେଇଛି ଏବଂ ଅଦା ରସୁଣର ପେଷ୍ଟ 2 ଚାମଚ ଆମେ ନେବା। ପିଆଜଟିକୁ ଭଲସେ କାଟିବା। ଏଠି ମୁଁ କିଛି ଗୁଣ୍ଡ ମସଲା ନେଇଛି: ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ, ଜିରା, କସ୍ତୁରୀ ମେଥି। ଏବେ ଆମେ ଚଣା, ଭିଜେଇଥିବା ଚଣା ଏବଂ ସେଥିରେ ଆଳୁ ଗୋଟେ ଦେଇକି 5ରୁ 6ଟା ସିଟି ଦେବା। ପାଣିଟା ଯେମିତି ଚଣାଠାରୁ 2 ଇଞ୍ଚର ଉପରେ ରହୁଥିବ। 6ଟା ସିଟି ଦେବା ପରେ ଏବେ ଆମେ ତାକୁ ଅଟୋମେଟିକ୍ ଏୟାର ବାହାରିବା ପରେ ଚେକ୍ କରିବା। ଏଥିରୁ ବାହାରିଥିବା ପାଣିକୁ ଆମେ ନ ଫିଙ୍ଗିକି ୟୁଜ୍ କରି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସିଝା ଆଳୁରୁ 2-3 ପିସ୍ ନେଇଛି ଏବଂ ସିଝା ଚଣାରୁ 2 ବଡ଼ ଚାମଚ ନେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗୋଟେ ଭଲ ପ୍ୟୁରି ବନେଇଦେବା। ଏଥିରୁ ଭଲ ଷ୍ଟ୍ରକ୍ଚର୍ ଆସେ, ବହୁତ ବଢ଼ିଆ ଷ୍ଟ୍ରକ୍ଚର୍ ଆସେ। ଆପଣ ଚାହିଁଲେ ପତଳା ରଖିପାରିବେ, ନହେଲେ ଗାଢ଼। ବର୍ତ୍ତମାନ ଆମେ ମେନ୍ ପ୍ରୋସେସ୍କୁ ଯିବା। କଡ଼େଇଟି ଭଲସେ ତାତିଗଲା ପରେ 3 ଚାମଚ ରିଫାଇଣ୍ଡ ଅଏଲ୍ କିମ୍ବା ମଷ୍ଟାର୍ଡ଼ ଅଏଲ୍ ଆପଣ ନେବେ। ମୁଁ ଏଠି କିଛି ଗୋଟା ମସଲା ଆଡ଼୍ କରିଛି। ଗୋଟା ମସଲା ପକାଇବାର 5-6 ସେକେଣ୍ଡ ପରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜଟି ଆପଣ ଯେତେ ସରୁ କାଟିବେ, ଆପଣଙ୍କର ଷ୍ଟ୍ରକ୍ଚରଟା ସେତେ ଭଲ ଆସିବ, କିମ୍ବା ଆପଣ କଦ୍ଦୁକସ କରିକି ବି ନେଇପାରିବେ। ଏଠି ମୁଁ ଟିକେ ଲୁଣ ଦେଇଛି। ଲୁଣ ଦେଲେ ଜଲ୍ଦି ହେଇଯାଏ। ପିଆଜଟି ବ୍ରାଉନ୍ ହେଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି। ଯାହା ଗୋଟା ମସଲା ରଖିଥିଲି, ମୁଁ ଏଇଠି ଆଡ଼୍ କରୁଛି। ଲୁଣ ଦେବି ଏଠି। ଏବେ ଦେଖନ୍ତୁ, ମସଲାରୁ ତେଲ ଧୀରେ ଧୀରେ ଛାଡ଼ିବାକୁ ଲାଗିଲାଣି। ଆମେ ଏଥିରୁ ଜାଣିବା ଯେ ମସଲାଟି ଆମର ଭଲସେ କୁକ୍ ହେଇସାରିଛି। ଏବେ ଆମେ ଯାହା ସିଝେଇକି ରଖିଥିଲେ ଚଣା ଓ ଆଳୁକୁ ଏଇଠି ଆଡ଼୍ କରିବା। ଭଲସେ ମିଶାଇ ସାରିବା ପରେ ଆମେ ଯେଉଁ ପେଷ୍ଟ ରଖିଥିଲେ, ସିଝା ଚଣା ଓ ଆଳୁର ପେଷ୍ଟକୁ ଆମେ ଏଇଠି ଦେଲେ ଚଳିବ କିମ୍ବା ମସଲା ଯେତେବେଳେ ଆମେ କଷୁଥିଲେ ସେଠି ବି ଦେଇଥିଲେ ଚଳିବ। ମୁଁ ଏଇଠି ଆଡ଼୍ କରୁଛି। ଏଠି ମୁଁ ଭଲସେ କଷିବା ପରେ ପାଣି ଆଡ଼୍ କରିଛି। ଗରମ ପାଣି ଦେଲେ ବହୁତ ଭଲ। ତାପରେ ପାଣି ଟିକେ ଫୁଟିବା ପରେ ମୁଁ ଦହି 2 ଚାମଚ ଆଡ଼୍ କରିଛି। ଦହି ଆଡ଼୍ କରିବା ପରେ ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଛାଡ଼ିବେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେ ନାହିଁ, ଦହିଟି ଛିଣ୍ଡିଯିବାର ସମ୍ଭାବନା ଅଛି। ତାପରେ ଆମେ କସ୍ତୁରୀ ମେଥି ଏବଂ ଗରମ ମସଲା ଆଡ଼୍ କରିବା। ଆପଣ ରୁଟି କିମ୍ବା ପରଟା, ପୁରୀ ଯାହା ସହିତ ଖାଇବେ, ଆପଣ ଟିକେ ମାନେ ଗାଢ଼ ରଖିବେ ଷ୍ଟ୍ରକ୍ଚର୍। ଆଉ ରାଇସ୍, ପୁଲାଉ, ପ୍ଲେନ୍ ରାଇସ୍, ଜିରା ରାଇସ୍ ଯାହା ସହିତ ଖାଇବେ, ଆପଣ ଟିକେ ପତଳା ରଖିବେ।
ଲାଷ୍ଟକୁ ଆମେ ଗୋଟେ ଭଲସେ ତଡ଼କା ଦେବା ଆଉ ରେଡ଼ି ହେଇଗଲା ଆମର ଦେଶୀ ଷ୍ଟାଇଲ୍ ଚଣା ମସଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍, ସେୟାର।